ନାମଟି କ'ଣ?
ମୋ ନାମ ହେଉଛି ଜୟରାମ ପୁରୀ।
ଘରଟି ଆପଣଙ୍କର?
ଘର ତ ଆମର ବାବାଜୀଙ୍କର ଆଉ ଘର କ'ଣ ଅଛି, ମଠ।
ମଠ, ହଁ, ମଠଟି ଆପଣଙ୍କର।
ମଠ ଅଛି। ମୁଁ ଗୋଟେ ଗାଁରେ ଗୋଟେ ମଠ କରିଛି, ଆଉ ସେ ମଠରେ ମୂର୍ତ୍ତି ଗୋଟେ ସ୍ଥାପନା ହେଇଛନ୍ତି, ହନୁମାନଜୀ ଅଛନ୍ତି ମଠରେ। ଆଉ ସେ ମଠଟା କିଛି କାମ ହେଇଛି ଆଉ କିଛି କାମ ହେଇନି, ସେ ରହିଛି, ଚାଲିଛି ମଠ ସେମିତି ଚାଲିଛି। ମୁଁ ମଠ ଛାଡ଼ିକିରି ବାହାର ମଠରେ ରହୁଛି। ମୁଁ ରହୁଛି ଯାଇକିରି ଆପଣଙ୍କର ବାଲିକୁଦା ଅନନ୍ତ ମଠରେ ରହୁଛି। ଆଉ ଖଣ୍ଡଗିରି ଆମେ ଏମିତି ଆସୁ, ଖଣ୍ଡଗିରି ତ ଆମେ ଜାଣିନଥିଲୁ, କିନ୍ତୁ ଯେବେ ଜାଣିଲୁ ମେଳା ହେଉଛି, ଖଣ୍ଡଗିରି କୁମ୍ଭ ମେଳା ହେଉଛି, ସେ କୁମ୍ଭ ମେଳାକୁ ବାବାଜୀମାନେ ଆସୁଥିଲେ, ଆମେ ତାଙ୍କ ସହିତ ସାଙ୍ଗ ହେଇକିରି ଆସିଥିଲୁ।
କେତେ ବର୍ଷ ହେଲାଣି ଆପଣ ଏଇ ଖଣ୍ଡଗିରି ମେଳାକୁ ଆସୁଛନ୍ତି?
ଆମେ ଆସୁଛୁ 5 ବର୍ଷ ହେଲା।
ଖଣ୍ଡଗିରି ମେଳାର ମହତ୍ଵ କ'ଣ ବୋଲିକିନି ଆପଣ ଅନୁଭୂତି, ଆପଣଙ୍କ ଅନୁଭୂତି କ'ଣ କହେ ବା ଆପଣଙ୍କ କ'ଣ ତାତ୍ପର୍ଯ୍ୟ କ'ଣ ଜାଣିଛନ୍ତି ଖଣ୍ଡଗିରି?
ଖଣ୍ଡଗିରିରେ ଆମେ ଆସିକିରି ଦେଖିଲୁ ଯେ ବହୁତ ସାଧୁଙ୍କର ସମାଗମ ହେଉଛି, ତେଣୁ ସେ ସାଧୁଙ୍କ ସହିତ କିଛି ଆମେ ଆଲୋଚନା କରିବୁ ବା ସାଧୁ ସମ୍ମିଳନୀରେ ଭାଗ ନେବୁ, ସାଧୁଙ୍କ ସହିତ ମିଶିବୁ। ସାଧୁ ସଙ୍ଗ କଲେ କିଛି ପୁଣ୍ୟ ଅର୍ଜନ କରିବୁ, ଏଥିପାଇଁ ସାଧୁ ସଙ୍ଗ ହୁଏ। ସେଥିପାଇଁ ଆମେ କୁମ୍ଭ ମେଳାକୁ ଆସୁ, ସାଧୁମାନଙ୍କ ସହିତ ଦର୍ଶନ, ସାଧୁ ଦର୍ଶନ କଲେ ପୁଣ୍ୟ ମିଳେ ବୋଲି।
ଆଉ ଜନସମାଜକୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଜନସମାଜ ପାଇଁ ବାର୍ତ୍ତା ହେଉଛି, ଆମେ ତ ଜନସମାଜର ମଙ୍ଗଳ କରିବା ପାଇଁ ଆସିଛୁ। ପ୍ରଥମତଃ ଆମେ ମଙ୍ଗଳ କାମନା କରିବା ପାଇଁ ଜନସମାଜକୁ ଆସିଛୁ, ତେଣୁ ଆମେ ଜନସମାଜର ମଙ୍ଗଳ କାମନା ହିଁ କରୁଛୁ। ଆଉ ସମାଜକୁ ଜଣେଇବାକୁ ଚାହୁଁଛୁ ଯେ ଏଇ ଯେଉଁ କୁମ୍ଭମେଳା ହେଉଛି, କୁମ୍ଭମେଳାରେ ଆସିକିରି କିଛି ଦାନ ଧର୍ମ କରନ୍ତୁ, ଆଉ ନିଜର ଯାହା କିଛି ଅଛି କଳ୍ମଷ ସିଏ ବି ଦୂର ହେଇଯିବ। ସାଧୁ ଦର୍ଶନ କଲେ ବହୁ ଅନୁକୋଣରୁ, କୋଣ ଅନୁକୋଣରୁ ବହୁ ସାଧୁମାନେ ଆସୁଛନ୍ତି, ନାଗା ସାଧୁମାନେ ଆସୁଛନ୍ତି। ସେମାନଙ୍କ ଦର୍ଶନ କଲେ ଜନସମାଜର ମଙ୍ଗଳ ହେବ।
ଆପଣଙ୍କୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ଏଥିରେ କିଛି ପ୍ରଦାନ ମିଳୁଛି?
ଏଥିରେ ସରକାରଙ୍କ ତରଫରୁ କିଛି ଆମକୁ ସାହାଯ୍ୟ ସହାନୁଭୂତି ମିଳିନାହିଁ। ଆଉ ଯଦି କେଉଁ ଆଖଡ଼ାକୁ ମିଳିଥିବ, ଆମେ ତ ସେଇଟା କହିପାରିବୁନି, ତ ଆମକୁ ମିଳିନାହିଁ।